ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି, 2025ର ଶେଷ ଚାରୋଟି ଦିନ ଆପଣଙ୍କ ଜୀବନରେ ସବୁଠାରୁ କିଛି ଭାବପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ହୋଇପାରେ। କିଛି ଦୁଃଖ ଯାହାକି ଆପଣ କାହାକୁ କହିନଥିଲେ, ଯେଉଁ ଅଶ୍ରୁ ଆପଣ ଝରାଇଛନ୍ତି, ରାତିରେ ଲୁଚିକି ଆପଣ କାନ୍ଦିଛନ୍ତି, ତାହା ଭଗବାନ ସବୁ ଦେଖିଛନ୍ତି। ଏହି ଚାରୋଟି ଦିନ ମନେ ରଖନ୍ତୁ, 2025ର କବାଟ ବନ୍ଦ ହେବ ଏବଂ 2026 ପାଇଁ କିଛି ଭାଗ୍ୟର ନୂଆ ଦ୍ୱାର ଖୋଲିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଶେଷରେ ଏପରି କିଛି କଥା କହିବି ଯାହାକି ଏହି ଚାରୋଟି ଦିନରେ ଆପଣ କ'ଣ କରିବେ, ଯାହାଫଳରେ 2026ରେ ଶୀଘ୍ର ଆପଣଙ୍କ ଜୀବନରେ ଖୁସି ଆସିଯିବ। ଆପଣ ଜାଣିଛନ୍ତି କି 2025ର ଏହି ଶେଷ ଚାରୋଟି ଦିନ, ଯାହାକି ଡିସେମ୍ବର ମାସର 28ରୁ 31, ଯାହାକି ରବିବାର, ସୋମବାର, ମଙ୍ଗଳବାର ଏବଂ ବୁଧବାର, 2025ର ଏହି ଶେଷ ଚାରୋଟି ଦିନ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନର ଦିଗ ବଦଳାଇ ଦେଇପାରେ। 2025ରେ ଯେଉଁ ସମୟରେ ଆପଣଙ୍କର ମନ ଭାଙ୍ଗି ଯାଇଥିଲା, ସେତେବେଳେ କେହି ଦେଖିନଥିଲେ, କିନ୍ତୁ ଏବେ ଭଗବାନ ନିଜେ ଦେଖୁଛନ୍ତି। 2025ର ଶେଷ ଚାରୋଟି ଦିନରେ ଆପଣଙ୍କର ଭାଗ୍ୟରେ ଏକ ନୂଆ ମୋଡ଼ ଆସିବ। 2025ରେ ଯାହାକି ଆପଣଙ୍କ ପାଖରେ ଲୋକ ତ ଥିଲେ, କିନ୍ତୁ ଆପଣଙ୍କୁ ବୁଝିବା ପରି ଲୋକ କେହି ନଥିଲେ। ମନର କଥା ମନରେ ରହିଗଲା। କୁମ୍ଭରାଶି ବ୍ୟକ୍ତି ସବୁକୁ ତ ସମ୍ଭାଳିଥାନ୍ତି, ସମସ୍ତଙ୍କ କଥା ତ ବୁଝିଥାନ୍ତି, କିନ୍ତୁ ତାଙ୍କ କଥା ବୁଝିବାକୁ କେହି ନଥାନ୍ତି, ତାଙ୍କୁ କେହି ସମ୍ଭାଳି ନଥାନ୍ତି। ଏପରି କ୍ଷେତ୍ରରେ କ୍ୟାରିୟର କ୍ଷେତ୍ର ହେଉ, ଟଙ୍କାର କ୍ଷେତ୍ର ହେଉ, ଅଭାବରେ ଆପଣ ସମୟ କାଟିଛନ୍ତି। ପରିଶ୍ରମ ତ ଆପଣ ବହୁତ କରିଥିଲେ, ଇଚ୍ଛା ତ ଆପଣଙ୍କର ବହୁତ କିଛି ରହିଥିଲା ଜୀବନରେ, କିନ୍ତୁ ଫଳ ନଥିଲା। ଜବ୍ ହେଉ, ବିଜନେସ୍ର କ୍ଷେତ୍ର ହେଉ, ପ୍ରତିଟି କ୍ଷେତ୍ରରେ ଆପଣ କିଛି ନା କିଛି ଡିଲେ ଦେଖିଥିଲେ। ପ୍ରତିଟି କ୍ଷେତ୍ରରେ ବହୁତ ସମୟ ଆପଣଙ୍କୁ ଲାଗୁଥିଲା ପ୍ରତିଟି କ୍ଷେତ୍ରରେ କିଛି ରେଜଲ୍ଟ ପାଇବା ପାଇଁ। କାରଣ ଶନିଙ୍କର ଯାହାକି ଆପଣଙ୍କର ଏବେ ଶେଷ ଚରଣ ଚାଲିଅଛି, ତୃତୀୟ ଚରଣ ଚାଲିଅଛି ଶନିଙ୍କର ସାଢ଼େ ସାତି ଯାହାକି ଚାଲିଅଛି। ଶନି ଯାହାକି ଆପଣଙ୍କର ରାଶିର ଅଧିପତି ମଧ୍ୟ ଅଟନ୍ତି। ତ ଶନିଙ୍କର କିଛି କଠିନ ପରୀକ୍ଷା ଆପଣଙ୍କ ଉପରେ ରହିଥିଲା, ସେଥିପାଇଁ ଆପଣ ବହୁତ ସମସ୍ୟା ମଧ୍ୟରେ ଦେଇ ଗତି କରିଛନ୍ତି। ସମ୍ପର୍କରେ କେହି ଆପଣଙ୍କର ଭରସା ଭାଙ୍ଗିଥିଲେ, କେହି ଆପଣଙ୍କୁ ଅଣଦେଖା କରିଥିଲେ। ଭଲ ମନଟିକୁ ଦୁର୍ବଳତାର ସଂକେତ ଭାବି ଲୋକେ ତାହାର ବହୁତ ଫାଇଦା ଉଠାଇଛନ୍ତି। ସବୁଠାରୁ ଗୋଟିଏ କଥା ମନେ ରଖନ୍ତୁ, ସବୁଠାରୁ ଯଦି ଆପଣଙ୍କ ପାଇଁ ଭରସାଯୋଗ୍ୟ ବ୍ୟକ୍ତି କିଏ, ତ ସେ ହେଉଛନ୍ତି ଆପଣ ନିଜେ। ଆପଣଙ୍କ ପାଇଁ ଆପଣ ନିଜେ ହିଁ ସବୁଠାରୁ ବଡ଼। କାହା ଉପରେ ଆପଣ ଅଧିକ ଭରସା କରନ୍ତୁ ନାହିଁ, କାରଣ ନିଶ୍ଚିନ୍ତ ଭରସା ଦିନେ ଦିନେ ଭାଙ୍ଗିବ ଏବଂ ଆପଣଙ୍କୁ ଦୁଃଖ ମିଳିଥାଏ। ତ ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ଦୃଢ଼ ଭାବରେ ବିଶ୍ୱାସ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଯାହା ଟିକେ ଡେରିରେ ମିଳିଥାଏ, ସମୟ ଟିକେ ଲେଟ୍ ହୋଇଥାଏ, ସେଟା ସ୍ଥାୟୀ ହୋଇଥାଏ। ଯେଉଁ ଦୁଃଖ ଆପଣ କାହାକୁ କହିନଥିଲେ, ଲୋକ ଆପଣଙ୍କ ସାଥିରେ ତ ଥିଲେ, କିନ୍ତୁ ବୁଝିବା ଲୋକ ନଥିଲେ, ମନ କଥା ନିଜ ମନରେ ଦମନ କରିଥିଲେ। କୁମ୍ଭରାଶି ବ୍ୟକ୍ତି ସବୁ ବ୍ୟକ୍ତିଙ୍କୁ ତ ସାହାଯ୍ୟ କରିଥାନ୍ତି, କିନ୍ତୁ ନିଜ ପାଇଁ କାହାକୁ ଡାକନ୍ତି ନାହିଁ। ସେଥିପାଇଁ ବେଳେବେଳେ ଆପଣ ବହୁତ ଦୁଃଖରେ ମଧ୍ୟ ରହିଥାନ୍ତି, କିଛି ସମସ୍ୟା ମଧ୍ୟ ରହିଥାନ୍ତି ଏବଂ କେହି ଆପଣଙ୍କର ଭଲ ମନଟିକୁ ବୁଝିପାରିଲେ ନାହିଁ। ଆପଣ ଯାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। କିନ୍ତୁ ମନେ ରଖନ୍ତୁ, 2025ର ଅନ୍ତ ହେବାକୁ ଯାଉଅଛି, 2025 ସରିବାକୁ ଯାଉଅଛି, ନୂତନ ସୂର୍ଯ୍ୟ ଉଦୟର ସମୟ ଆସିଯାଇଛି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ, କିଛି ସଫଳତା ଆପଣଙ୍କ ଜୀବନରେ ଆସିବ। 2025ର ଏହି ଅନ୍ତିମ ଚାରୋଟି ଦିନ, ସେହି କ୍ଷେତ୍ରରେ ଆପଣ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବେ। ତ ଆପଣ ଦେଖନ୍ତୁ, ଏହି ଦିନମାନଙ୍କରେ ଆପଣ କ'ଣ ସବୁ ଆପଣଙ୍କର ପରିବର୍ତ୍ତନ ହେବ ଆପଣଙ୍କ ଜୀବନରେ। ବିଶେଷ କରି ଡିସେମ୍ବର ମାସର 28 ତାରିଖ, ଯାହାକି ରବିବାର ଦିନ ପଡ଼ୁଅଛି, ଆପଣଙ୍କ ଜୀବନରେ ଏପରି କିଛି ସମୟ ଆସିବ, ଆପଣ ପ୍ରତ୍ୟେକ କଥାକୁ ନେଇ ମନରେ ଭାରି ଦୁଃଖ ଅନୁଭବ କରିବେ। 2025ରେ କ'ଣ କ'ଣ ଆପଣଙ୍କ ସହିତ ଘଟିଛି, କେଉଁ କେଉଁ ସମସ୍ୟା ମଧ୍ୟରେ ଆପଣ ଗତି କରିଛନ୍ତି, କିଏ ଆପଣଙ୍କୁ ଧୋକା ଦେଇଛନ୍ତି, କିଏ ଆପଣଙ୍କର ବିଶ୍ୱାସ ଭାଙ୍ଗିଛି, ସବୁ ଏହି ଦିନ ଆପଣଙ୍କର ମନେ ପଡ଼ିବ ଏବଂ ଆପଣ ସେହିସବୁ କଥାକୁ ଭାବିକି ମନରେ ଟିକେ ଦୁଃଖ ଅନୁଭବ କରିପାରନ୍ତି। କାରଣ ଏପରି ଭାବରେ ହିଁ ଆପଣଙ୍କର 2025ଟି ଗତି କରିଛି। ତ ଏହା କିଛି ବଡ଼ କଥା ନୁହେଁ, ଆପଣ ନିଶ୍ଚିତ ରୂପେ ଏହା ଭାବିବେ। ରବିବାର ସମୟ ରହିବ, ଯାହାକି ଆପଣ ଯେତେବେଳେ ବି ବସିବେ, ଏହି ବର୍ଷଟିକୁ 2025ଟିକୁ ଆପଣ ଭାବିବେ, ମନେ ପକାଇବେ କ'ଣ କ'ଣ ସବୁ ଦୁଃଖ ଦେଇଛି ଏହି ବର୍ଷ ଆପଣଙ୍କୁ। ତା ସହିତ ଦ୍ୱିତୀୟ ଦିନ, ଯାହାକି 29 ତାରିଖ, ଯାହାକି ସୋମବାରର ଦିନ, ବିଶେଷ କରି କାହାର ମେସେଜ୍, କାହାର କଲ୍, କାହାର କିଛି ଏପରି କଥା ଆପଣଙ୍କ ମନକୁ ବାଧିପାରେ, କାହାର କିଛି କଟୁ କଥା ଆପଣଙ୍କର ହୃଦୟକୁ ଭାଙ୍ଗିପାରେ। 2025ରେ ଏତେ ଦୁଃଖ ପରେ ମଧ୍ୟ ପୁଣି କିଛି ସମସ୍ୟା ରହୁଅଛି, କିଛି ଦୁଃଖ ରହୁଅଛି। କିନ୍ତୁ ମନେ ରଖନ୍ତୁ, ଦୀପ ଯେତେବେଳେ ଲିଭି ଲିଭି ଆସେ, ଟିକେ ଜୋର ଜଳିଥାଏ, ତାପରେ ସମ୍ପୂର୍ଣ୍ଣ ଭାବରେ ଦୀପ ଲିଭି ଯାଇଥାଏ। ସେହିପରି ଦୁଃଖ ଯେବେ ଶେଷ ହେବାକୁ ଯାଇଥାଏ, କିଛିଟା ଅଧିକ ଦୁଃଖ ମଧ୍ୟ ଦେଇଥାଏ। ଏହି ସମୟରେ ଅଧିକ ଦୁଃଖ ତ ନାହିଁ, କିନ୍ତୁ ପୁରୁଣା ସ୍ମୃତି ଆପଣଙ୍କ ମନକୁ ଆସିବ, ପୁରୁଣା କଥା ଆଗକୁ ଆସିବ, ପୁରୁଣା କିଛି ବିଷୟ ଆଗକୁ ଆସି ଆପଣ ଏହି ଦିନ କିଛି ଆପଣ କଠିନତା ଅନୁଭବ କରିପାରନ୍ତି, ଭାରିପଣ ଅନୁଭବ କରିପାରନ୍ତି, ମନ ଟିକେ ଦୁର୍ବଳ ରହିବ। ଆପଣ ପ୍ରତିଟି କ୍ଷେତ୍ରରେ ନିଜଠାରେ କିଛି ଉର୍ଜାର ଅଭାବ ଅନୁଭବ କରିବେ। କିନ୍ତୁ 30 ତାରିଖ, ଡିସେମ୍ବର 30 ତାରିଖ, ଯାହାକି ମଙ୍ଗଳବାର ଦିନ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିବେ, ମନ ପ୍ରସନ୍ନ ରହିବ, ଉର୍ଜା ବଢ଼ିବ, ପ୍ରତିଟି କ୍ଷେତ୍ରରେ ମନ ଆପଣଙ୍କର ହାଲକା ହେବ।
ପରିବାର ତରଫରୁ ସାନ୍ତ୍ୱନା ପାଇବେ, ପରିବାର ତରଫରୁ ସପୋର୍ଟ ମିଳିବ। ଆପଣଙ୍କର କୌଣସି ପ୍ରିୟ, କୌଣସି ମିତ୍ର ଯିଏ ବି ଆପଣଙ୍କ ଠାରୁ କିଛି ଦୂରେଇ ଯାଇଛନ୍ତି, ଯେକୌଣସି ସମ୍ପର୍କ, ପଡ଼ୋଶୀ ହୋଇଥାନ୍ତୁ, ନିଜର କୌଣସି ପ୍ରିୟ ବ୍ୟକ୍ତି ହୋଇଥାନ୍ତୁ, ଲଭ୍ ପାର୍ଟନର ହୋଇଥାନ୍ତୁ, ଯିଏ ବି ଜୀବନସାଥୀଙ୍କ ସହିତ ଯଦି କିଛି ବି ଖରାପ ସମ୍ପର୍କ ରହୁଥାଏ, ତାହା ମଧ୍ୟ ଦୂର ହେବ, ସମ୍ପର୍କ ସବୁ ଫେରିଆସିବ। ଆଗାମୀ 2026କୁ ନେଇ ଆପଣଙ୍କ ମନରେ ଉତ୍ସାହ ଜାଗ୍ରତ ହେବ। ପ୍ରତିଟି କ୍ଷେତ୍ରରେ ଆପଣ କିଛି ନା କିଛି ନିଜଠାରେ ପରିବର୍ତ୍ତନ ଅନୁଭବ କରିବେ। ଏପରି କିଛି ପରିବର୍ତ୍ତନ ଦେଖିବେ ନିଜଠାରେ, ଆନନ୍ଦମୟ କରିବ। 2026 ଆପଣଙ୍କ ପାଇଁ ତ ବହୁତ ହିଁ ଭଲ ରହିବ, ଯାହାକି ଆମେ ପୂର୍ବ ଭିଡ଼ିଓରେ କହିସାରିଅଛୁ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ସବୁ ପରିଣାମ ଦେଖିବାକୁ ମିଳିବ 2026ରେ। ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖନ୍ତୁ। ତା ସହିତ ଏହି 4ଟି ଦିନରେ ମଧ୍ୟ ସେହି ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଅଛି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ ଧରଣର ପରିବର୍ତ୍ତନ ନିଜ ଜୀବନରେ କରିପାରନ୍ତି କିମ୍ବା ସେ ଦିଗରେ ଆଗେଇବା ପାଇଁ କିଛି ପ୍ଲାନ୍ କରିପାରନ୍ତି। 2026 ପାଇଁ କୌଣସି ନୂଆ ସଂକଳ୍ପ ନେଇପାରନ୍ତି ଯେ ମୁଁ ଏହା କରିବି, ଏହିସବୁ ଭୁଲ କାମ ତ୍ୟାଗ କରିବି, ଏହିସବୁ କ୍ଷେତ୍ରରେ ମୁଁ ଆଗେଇବି, ଏପରି ପରିବର୍ତ୍ତନ ମୋ ଜୀବନରେ ଆଣିବି। ଏହିସବୁ ଭାବନା ଆପଣଙ୍କର ଆସିପାରେ 2026 ପାଇଁ। ଆପଣଙ୍କର ପୁରୁଣା ଦୁଃଖକୁ ସବୁ ଭୁଲି, ପୁରୁଣା ସମସ୍ୟାମାନଙ୍କୁ ଭୁଲି, ଯାହା ବି ଆପଣଙ୍କର ଅତୀତକୁ ସବୁ ଭୁଲି ଆପଣ କିଛି ନୂଆ ଜୀବନ ଆରମ୍ଭ କରିପାରନ୍ତି। ନୂଆ ଭାବରେ ନିଜକୁ ପରିବର୍ତ୍ତନ କରିବା ପାଇଁ କିଛି ସଂକଳ୍ପ ଏହି ସମୟରେ ନେଇପାରନ୍ତି। ତା ସହିତ ଏହି 2025ର ଶେଷ ଦିନ, ଯାହାକି ଡିସେମ୍ବର 31 ତାରିଖ, ଯାହାକି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି ଆପଣଙ୍କ ଜୀବନରେ, ଯାହାକି ବୁଧବାର ଦିନ ପଡ଼ୁଅଛି। ଏହି ଦିନ ଆପଣ ସକାଳ ସମୟରେ ଗଣେଶଜୀଙ୍କର ଦର୍ଶନ କରନ୍ତୁ, ଗଣେଶଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କୁ ଗଣେଶଜୀଙ୍କୁ 7ଟି ଦୁବଘାସ ଅର୍ପଣ କରନ୍ତୁ, ନିଜର ମନୋକାମନା କୁହନ୍ତୁ, ମୋ ଜୀବନରେ ଯାହା ବି କିଛି ସମସ୍ୟା ଦୁଃଖ ଚାଲୁଅଛି ତାହାର ସବୁ ନିବାରଣ କରନ୍ତୁ ଏବଂ 2026ରେ ମୋ ଜୀବନରୁ ସମସ୍ତ ସଙ୍କଟ ଦୂର କରନ୍ତୁ। ଏତିକି ଆପଣ ଶ୍ରୀ ଗଣେଶଜୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ 2026 ପାଇଁ ଆପଣ କିଛି ନୂଆ ଯୋଜନା କରନ୍ତୁ। ନିଶ୍ଚିନ୍ତ ରୂପେ ଏହି ଦିନ ଆପଣଙ୍କ ମନରେ ନୂଆ ନିଷ୍ପତ୍ତି ନେବା ପାଇଁ, ନୂଆ ସଂକଳ୍ପ ନେବା ପାଇଁ କିଛି ପ୍ରତିଜ୍ଞା ନେଇପାରନ୍ତି। କେଉଁ ଦିଗରେ ଆପଣ ଆଗେଇବେ, କ'ଣ ସବୁ ନିଜର ବଦଗୁଣ ଅଛି, ଖରାପ ଅଭ୍ୟାସ ଅଛି, କ'ଣ ସବୁ ତ୍ୟାଗ କରିବେ, ଏହି ଦିନ ସବୁ ଏସବୁ ନିଶ୍ଚିନ୍ତ କରନ୍ତି ସମସ୍ତେ ଏବଂ ଆପଣ କରିବା ବି ଉଚିତ। ଏବଂ ନିଶ୍ଚିନ୍ତ ରୂପେ ଆଗାମୀ ବର୍ଷଟିକୁ ଆପଣ ବହୁତ ହିଁ ଭଲରେ କାଟନ୍ତୁ, ସଚୋଟ ଭାବରେ କାଟନ୍ତୁ, କିଛି ନା କିଛି ଭଲ ନିଷ୍ପତ୍ତି ନିଅନ୍ତୁ, କିଛି ନା କିଛି ଜୀବନରେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ 2026 ଆପଣ ମନେ ରଖିଲା ଭଳି ରହିବ ଏବଂ କିଛି ନା କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଯାହାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କୁମ୍ଭ ରାଶିର ଭିଡ଼ିଓ ମାଧ୍ୟମରେ କହିଛୁ। ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ କହିଛୁ କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ 2026ରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ସବୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା ମଧ୍ୟ ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତା ସହିତ ଯଦି କିଛିଟା ଜାଣିବାକୁ ଚାହୁଁଛନ୍ତି କି 2026 ଆପଣଙ୍କ ପାଇଁ କିପରି ରହିବ, ତ ମୁଁ କିଛି ସର୍ଟକଟ୍ରେ କହୁଛି କି 2026ରେ ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ କ'ଣ ସବୁ ଲାଭ ଦେଖିବାକୁ ମିଳିବ, ଯାହାକି ମାର୍ଚ୍ଚ 2026ରୁ ଜୁଲାଇ ମଧ୍ୟରେ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ଶନିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଶନିଦେବ ଯାହାକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ତାଙ୍କର ସହଯୋଗ ଯାହାକି ଆପଣଙ୍କୁ ଜବ୍ କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ବିଜନେସ୍ କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ଆସିବ। ନିଶ୍ଚିତ ରୂପେ ଅଟକିଥିବା ଟଙ୍କା, ଫସିଥିବା ଟଙ୍କା ଆପଣଙ୍କୁ ଫେରିଆସିବ। ଆୟ ଆପଣଙ୍କର ଦୁଇଗୁଣ ହେବାର ସମ୍ଭାବନା ରହୁଅଛି। ଆପଣଙ୍କ ମନରେ କୌଣସି ବିଷୟ ପ୍ରତି ଯେଉଁ ସନ୍ଦେହ ରହିଥିଲା, ତାହା ସବୁ ଦୂର ହେବ। ଏକ ସ୍ୱତନ୍ତ୍ର ଲକ୍ଷ୍ୟ, ନିଜର ଲକ୍ଷ୍ୟକୁ ଆପଣ ସ୍ଥିର ଭାବରେ ଦେଖିପାରିବେ। ଅଗଷ୍ଟ 2026ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ବହୁତ ହିଁ ଶକ୍ତିଶାଳୀ ରହୁଅଛନ୍ତି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ବହୁତ ହିଁ ଭାଗ୍ୟଶାଳୀ ଜୀବନସାଥୀ ଆପଣଙ୍କୁ ଏହି ସମୟରେ ମିଳିପାରିବେ। ରିଲେସନସିପ୍ରେ ଯଦି ଆପଣ ଅଛନ୍ତି ଏବଂ ଯଦି ଆପଣ ଲଭ୍ କପଲ୍ ଅଛନ୍ତି, ତ ବୈବାହିକ ସମ୍ପର୍କ ମଧ୍ୟରେ ବାନ୍ଧି ହୋଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କର ମଧ୍ୟ କିଛି ସମାଧାନ ହୋଇଯାଇପାରେ। 2026ରେ ଆପଣଙ୍କୁ ଏମିତି ଜଣେ ସାଥୀ ମିଳିବ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯାହାକି ଆପଣଙ୍କୁ ବୁଝିପାରୁଥିବେ, ଆପଣଙ୍କ ମନକୁ ବୁଝିପାରୁଥିବେ। ତା ସହିତ ନଭେମ୍ବରରୁ ଡିସେମ୍ବର 2026 ଆପଣଙ୍କ ପାଇଁ ରାହୁ ଏବଂ କେତୁ ଆପଣଙ୍କ ପାଇଁ ସନ୍ତୁଳିତ ରହିବେ, ଯାହାଫଳରେ ଆପଣଙ୍କର ଓଭର ଥିଙ୍କିଂ କମିବ, ଅଯଥାରେ ବହୁତ କଥା ଭାବିବା ସେସବୁ ଦୂର ହେବ। ନିଜକୁ ଆପଣ ଜାଣିପାରିବେ, ନିଜେ କ'ଣ ଜାଣିପାରିବେ, କେଉଁ କ୍ଷେତ୍ରରେ ଆଗେଇବା ଦ୍ୱାରା ସଫଳତା ପାଇପାରିବେ, ସେହି ଜ୍ଞାନ ମଧ୍ୟ ଆପଣଙ୍କର ଖୋଲିବ। ତା ସହିତ ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କର ଟିକେ ମନ ଅଧିକ ଏହି 2026ରେ ଦେଖିବାକୁ ମିଳିବ। ତା ସହିତ 2026 ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଶାନ୍ତ ଭାବରେ ଆପଣଙ୍କର ଜୀବନ କଟିବ। ବହୁତ ହିଁ ଆପଣ ଶାନ୍ତ ରହିବେ ଏହି 2026ରେ, କାରଣ ମନ ଆପଣଙ୍କର ଭ୍ରମିତ ରହିବ ନାହିଁ। ଶନିଙ୍କର ପ୍ରଭାବରୁ ଧୀରେ ଫଳ ମିଳିଲେ ମଧ୍ୟ କିନ୍ତୁ ଆପଣଙ୍କୁ ସ୍ଥାୟୀ ଫଳ ପ୍ରାପ୍ତ ହେବ। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ, ଭାଗ୍ୟର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଶୁକ୍ରଙ୍କ କାରଣରୁ ପ୍ରେମ ଏବଂ ବୈବାହିକ ଜୀବନରେ ସୁଖ ଫେରିବ। ରାହୁ ଏବଂ କେତୁଙ୍କ କାରଣରୁ ଆପଣଙ୍କର ମାନସିକ ଭ୍ରମ କଟିବ, ଆପଣ କୌଣସି ଦିଗରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ଏବଂ ବୁଧଙ୍କର ପ୍ରଭାବରୁ ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣଙ୍କର ବାଣୀରେ ଏପରି କିଛି ଶକ୍ତି ରହିବ, ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ।
ତ 2026 ଆପଣଙ୍କୁ ଏପରି କିଛି ଦେଇକରି ଯିବ, ଯାହା ଆପଣଙ୍କ ପାଇଁ 2026 ସବୁଦିନ ପାଇଁ ମନେ ରହିବ। ତ ଆପଣମାନେ ନିଶ୍ଚିତ ରୂପେ 2026 ପାଇଁ କିଛି ନା କିଛି ପ୍ଲାନ୍ କରନ୍ତୁ। ଡିସେମ୍ବର ମାସର 31 ତାରିଖ, ଯାହାକି ଏହି ବର୍ଷର ଶେଷ ଦିନ, ଆପଣ ଜୀବନକୁ ନୂଆ ଭାବରେ ପରିବର୍ତ୍ତନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ କିଛି ପ୍ରାର୍ଥନା କରନ୍ତୁ। ଶ୍ରୀ ଗଣେଶଜୀଙ୍କ ନିକଟରେ କିଛି ପ୍ରାର୍ଥନା କରନ୍ତୁ। ଏହି ଦିନ ବୁଧବାର ମଧ୍ୟ ପଡ଼ୁଅଛି, ତ ଗଣେଶଜୀଙ୍କର ଆରାଧନା, ଗଣେଶଜୀଙ୍କ ପୂଜା ନିଶ୍ଚିତ ରୂପେ ଏହି ଦିନ କରନ୍ତୁ ଏବଂ ନୂତନ ଜୀବନକୁ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ନିଜର ଭୁଲ ତ୍ରୁଟି ଜଣାଇ ଏବଂ ନୂତନ ଭାବରେ ନିଜର ଜୀବନକୁ ଆରମ୍ଭ କରିବା ପାଇଁ ଭଗବାନଙ୍କ ନିକଟରେ ଶପଥ ନିଅନ୍ତୁ ଏବଂ ନିଜର ଜୀବନକୁ ନୂତନ ଭାବରେ କିଛି ପରିବର୍ତ୍ତନ ଆଣିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। କିଛି ଭଲ ଉଦ୍ଦେଶ୍ୟକୁ ନେଇ କିଛି ଶପଥ ନିଅନ୍ତୁ କି 2026ରେ ଆପଣ ଏପରି କିଛି କରିବେ। ଯଦି ଆପଣ 2026 ପାଇଁ କିଛି ଉପାୟ ଜାଣିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କର କର୍ମକ୍ଷେତ୍ରରେ ଯାହା କିଛି ବାଧା ରହିଛି ତାହା ସବୁ ହଟିବ ଏବଂ ଆପଣଙ୍କୁ ସ୍ଥାୟୀ ସଫଳତା ଦେଖିବାକୁ ମିଳିବ। ବୃଦ୍ଧ ବ୍ୟକ୍ତିଙ୍କୁ, ଗରିବ ବ୍ୟକ୍ତିଙ୍କୁ କିମ୍ବା ଆପଣଙ୍କଠାରୁ କମ୍ ସ୍ତରରେ କାମ କରୁଥିବା କର୍ମଚାରୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ପ୍ରତି ଗୁରୁବାର ଦିନ ପ୍ରୟାସ କରନ୍ତୁ କି ହଳଦିଆ ବସ୍ତ୍ର ପିନ୍ଧିବେ। ହଳଦିଆ ବସ୍ତ୍ର ଯଦି ପିନ୍ଧୁଛନ୍ତି ଏବଂ କଦଳୀ ଗଛର ମୂଳରେ କିଛି ଜଳ ଢାଳନ୍ତୁ। ଏପରି କରୁଛନ୍ତି ତ ଆପଣଙ୍କର ଜବ୍ର କ୍ଷେତ୍ର, ବିଜନେସ୍ର କ୍ଷେତ୍ର ଏବଂ ଏଜୁକେସନ୍ର କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ସହଯୋଗ ଅଧିକ ପ୍ରାପ୍ତ ହେବ। ତା ସହିତ ପ୍ରେମ ଏବଂ ବିବାହ କ୍ଷେତ୍ରକୁ ଠିକ୍ କରିବାକୁ ଚାହୁଁଛନ୍ତି ତ ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ବିବାହ ଜନିତ କିଛି ବାଧା ରହିଛି, ତାହା ମଧ୍ୟ ଦୂର ହେବ। ଏବଂ ଏହି ଦିନ ଆପଣ ପ୍ରୟାସ କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, କ୍ଷୀର ଏବଂ ମିଠା, କିଛି ଧଳା ରଙ୍ଗର ମିଠା କାହାକୁ ଦାନ କରନ୍ତୁ। ଏପରି କରୁଛନ୍ତି ତ ପ୍ରେମ ଜୀବନରେ ସଫଳତା ପାଇବେ, ବିବାହର ଯୋଗ ବନିବ, ବୈବାହିକ ଜୀବନରେ ଯାହା ସମସ୍ୟା ରହିଛି ତାହା ସବୁ ଦୂର ହେବ। ଏବଂ ରାହୁ କେତୁଙ୍କର ଯଦି କିଛି ଦୋଷ ଆପଣଙ୍କ ରହୁଅଛି କୁଣ୍ଡଳୀରେ, ତାକୁ ନିବାରଣ କରିବାକୁ ଚାହୁଁଛନ୍ତି ତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମନର ଅଜଣା ଭୟ ସବୁ ଦୂର ହେବ, ଭ୍ରମ ଦୂର ହେବ। ହଠାତ୍ କିଛି ସମସ୍ୟା ଯଦି ଆପଣଙ୍କ ଜୀବନରେ କିଛି ଆସୁଅଛି, ତାହା ମଧ୍ୟ ଟଳିଯିବ। ହଠାତ୍ ସମସ୍ୟା କିଛି ଆସିବ ନାହିଁ। ତା ସହିତ ଯଦି ମନରେ ଶାନ୍ତି ଚାହୁଁଛନ୍ତି, ଆପଣ ଅଧିକ ଚିନ୍ତା ବିଚାର କରୁଛନ୍ତି, ଓଭର ଥିଙ୍କିଂ ଆପଣଙ୍କର ରହୁଅଛି, ସେଥିପାଇଁ ଯଦି କିଛି ଉପାୟ କରିବାକୁ ଚାହୁଁଛନ୍ତି ତ ଚନ୍ଦ୍ରଙ୍କର ଉପାୟ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଲିଙ୍ଗରେ କିଛି କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଆପଣ 108 ଥର କୌଣସି ଶିବ ମନ୍ଦିରରେ ବସି ଜପ କରନ୍ତୁ କିମ୍ବା ଠାକୁର ଗୃହରେ ବସି ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ, ଭୟ କମିବ, ଓଭର ଥିଙ୍କିଂ ମଧ୍ୟ କମିବ। ଏବଂ 2024 ପାଇଁ ସବୁଠାରୁ ସରଳ ଉପାୟ ହେଉଛି, ଯଦି ଏସବୁ କିଛି କରୁଛନ୍ତି ତ ଭଲ, ଯଦି କରିପାରୁନାହାନ୍ତି, ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମିଛ କଥା କାହାକୁ କୁହନ୍ତୁ ନାହିଁ, କାହାକୁ ବି ଧୋକା ଦିଅନ୍ତୁ ନାହିଁ। କାରଣ ଶନିଦେବ ହେଉଛନ୍ତି ଆପଣଙ୍କର ସ୍ୱାମୀ ଗ୍ରହ, ସେ ନ୍ୟାୟଦାତା ଅଟନ୍ତି। ସେ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ସେ ଆପଣଙ୍କୁ ଟିକେ ଅଧିକ ଭଲ ପାଇଥାନ୍ତି ମଧ୍ୟ, ତା ସହିତ ଆପଣଙ୍କ ପ୍ରତି ଟିକେ ଦୃଷ୍ଟି ମଧ୍ୟ ରଖିଥାନ୍ତି। ସେଥିପାଇଁ ଆପଣ ସଚୋଟ ହୁଅନ୍ତୁ, ଠିକ୍ ମାର୍ଗରେ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବଳ ସୁଖ ହିଁ ସୁଖ ଆସିବ, ବହୁତ ସୁଖ ସମୃଦ୍ଧି ଆପଣ ଲାଭ କରିବେ। ତ 2026 ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣୁ। ଯାହା ବି କିଛି ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି, ତାହା ସବୁ ଦୂର ହେଉ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ କିମ୍ବା ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କ ରାଶି ସହିତ welcome 2026 ମଧ୍ୟ ଲେଖନ୍ତୁ। 2026କୁ ସ୍ୱାଗତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।